ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ନାବାଳକର ମୃତ୍ୟୁ। ଟ୍ରକ୍ ତଳେ ଚାପି ହୋଇ ଚାଲିଗଲା ନିରୀହ ଶିଶୁର ଜୀବନ। ସୂଚନା ଅନୁସାରେ, ଶୁକ୍ରବାର ସନ୍ଧ୍ୟା ସମୟରେ ବାପା, ପୁଅ ଓ ଶାଶୁ ବାଇକ୍ରେ ଯଶୀପୁର ଡାକ୍ତରଖାନା ଯାଉଥିଲେ। ଏହି ସମୟରେ କୋଲକାତା ପଟୁ କେନ୍ଦୁଝର ଅଭିମୁଖେ ଯାଉଥିବା ଏକ ଟ୍ରକ୍ ଅପରପଟୁ ଆସୁଥିବା ବାଇକ୍କୁ ଧକ୍କା ଦେବା ସହିତ ବାଇକ୍ଟିକୁ ଚାପି ଦେଇଥିଲା। ଫଳରେ ପୀୟୁଷ ନାମକ 5 ବର୍ଷର ଶିଶୁ ପୁତ୍ରର ଜୀବନ ଚାଲିଯାଇଥିଲା। ଏହା ସହିତ ମୃତ ଶିଶୁର ବାପା ଗୁରୁତର ଭାବେ ଆହତ ହୋଇଛନ୍ତି, ଯାହାର କାରଣ ବିପର୍ଯ୍ୟସ୍ତ ଜାତୀୟ ରାଜପଥ ଓ ରାସ୍ତା ମରାମତିରେ ବିଳମ୍ବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଜନସାଧାରଣ ରାସ୍ତା ଉପରେ ପ୍ରତିବାଦ କରିଥିବା ବେଳେ ପୋଲିସ ଟ୍ରକକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ନାବାଳକର ମୃତ୍ୟୁ। ଟ୍ରକ୍ ତଳେ ଚାପି ହୋଇ ଚାଲିଗଲା ନିରୀହ ଶିଶୁର ଜୀବନ। ସୂଚନା ଅନୁସାରେ, ଶୁକ୍ରବାର ସନ୍ଧ୍ୟା ସମୟରେ ବାପା, ପୁଅ ଓ ଶାଶୁ ବାଇକ୍ରେ ଯଶୀପୁର ଡାକ୍ତରଖାନା ଯାଉଥିଲେ। ଏହି ସମୟରେ କୋଲକାତା ପଟୁ କେନ୍ଦୁଝର ଅଭିମୁଖେ ଯାଉଥିବା ଏକ ଟ୍ରକ୍ ଅପରପଟୁ ଆସୁଥିବା ବାଇକ୍କୁ ଧକ୍କା ଦେବା ସହିତ ବାଇକ୍ଟିକୁ ଚାପି ଦେଇଥିଲା। ଫଳରେ ପୀୟୁଷ ନାମକ 5 ବର୍ଷର ଶିଶୁ ପୁତ୍ରର ଜୀବନ ଚାଲିଯାଇଥିଲା। ଏହା ସହିତ ମୃତ ଶିଶୁର ବାପା ଗୁରୁତର ଭାବେ ଆହତ ହୋଇଛନ୍ତି, ଯାହାର କାରଣ ବିପର୍ଯ୍ୟସ୍ତ ଜାତୀୟ ରାଜପଥ ଓ ରାସ୍ତା ମରାମତିରେ ବିଳମ୍ବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଜନସାଧାରଣ ରାସ୍ତା ଉପରେ ପ୍ରତିବାଦ କରିଥିବା ବେଳେ ପୋଲିସ ଟ୍ରକକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।